କରୋନା ମହାମାରୀ ତାର ଭୟାନକ ରୂପ ଦେଖାଇ ଚାଲିଛି ଛୋଟିଆ ଗ୍ରାମ ଆଳୁଖୁଳଙ୍ଗରେ। ଦିନକୁ ଦିନ ତା ପଞ୍ଝାରେ କବଳିତ ହେଉଛନ୍ତି ଅଧିକରୁ ଅଧିକ ସଂଖ୍ୟକ ଲୋକ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର 24 ନମ୍ବର ୱାର୍ଡରେ ରହିଛି ଆଳୁଖୁଳଙ୍ଗ ଗ୍ରାମ। ପାଖାପାଖି 90 ଘର ବିଶିଷ୍ଟ ଏହି ଗ୍ରାମରେ 350ରୁ 400 ଲୋକ ବାସ କରନ୍ତି। ଗତ ପ୍ରାୟ 15 ଦିନ ତଳେ ଗ୍ରାମରେ ଥଣ୍ଡା ଜ୍ୱର ବଢ଼ିବାରୁ ମେଡିକାଲ ଟିମ୍ ଆସି କୋଭିଡ ଟେଷ୍ଟ କରିଥିଲେ, ଯେଉଁଥିରେ 15 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା।
ଆମର ଲାଷ୍ଟ ଯେଉଁ ଟେଷ୍ଟ ହେଇଥିଲା 29 ତାରିଖରେ, ସେଥିରେ 41 ଜଣ ପଜିଟିଭ୍ ଥିଲେ। ଯେଉଁଦିନ ରିପୋର୍ଟ ଆସିଲା, ତାର 3 ଦିନ ପରେ ଆମର ଇମିଡ଼ିଏଟ୍ ଡକ୍ଟର ଟିମ୍ ଆସିକିରି ସମସ୍ତଙ୍କୁ ମେଡ଼ିସିନ ପତ୍ର, ମାସ୍କ ଦେଇକି ଗଲେ ଏବଂ କେମିତି କ'ଣ ରହିବେ, କେମିତି ଘରେ ଚଳିବେ, କ'ଣ କ'ଣ ଖାଇବେ, କ'ଣ ପିଇବେ, ଡିଟେଲ୍ସ ତାଙ୍କୁ କହିଗଲେ। ତାପରେ 31 ତାରିଖ ଯେଉଁ ଟେଷ୍ଟ ହେଇଥିଲା, ସେଥିରେ 48 ନମ୍ବର ପଜିଟିଭ୍ ଆସିଲା।
ଗାଁର ପରିବାର ହେଉଛି 107 10 ଖଣ୍ଡ, କିନ୍ତୁ
କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି?
ଆଫେକ୍ଟେଡ଼ 75%।
ପଞ୍ଚାୟତ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ପଦକ୍ଷେପ କ'ଣ, ତାକୁ ଆସିକି ବୁଝିଛୁ। ତାଙ୍କର ଭଲ ମନ୍ଦରେ ସବୁବେଳେ ମୁଁ ଆସିଛି। ତାଙ୍କୁ କେମିତି କ'ଣ ସେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆମ ଆଶା ୱାର୍କର ଅଛନ୍ତି, ମେଡ଼ିସିନ ଡକ୍ଟର ଆସିଛନ୍ତି, ତାଙ୍କ ସାଙ୍ଗେ ମେଡ଼ିସିନ କେମିତି ଦିଆଯାଉଛି, କେମିତି କ'ଣ ବୁଝାବୁଝି ଭଲ ମନ୍ଦ।
ଏହି 15 ଜଣଙ୍କ ମଧ୍ୟରୁ ଗତ ସପ୍ତାହରେ 4 ଜଣଙ୍କର ପରଲୋକ ଘଟିଥିବା ବେଳେ ଅନ୍ୟମାନେ ଏଯାଏଁ ସୁସ୍ଥ ହୋଇନାହାନ୍ତି। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଗତ ଶନିବାର ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ ଗ୍ରାମକୁ ପଠାଇ ପରୀକ୍ଷା କରାଇଥିଲେ, ଯେଉଁଥିରେ 110 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିବା ବେଳେ 41 ଜଣ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା। ପୁନର୍ବାର ଗତ ସୋମବାର 136 ଜଣଙ୍କର ପରୀକ୍ଷା କରାଯାଇଥିବା ବେଳେ 48 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଗ୍ରାମରେ 96 ଜଣ ବ୍ୟକ୍ତି ସଂକ୍ରମିତ ଥିବା ବେଳେ କୌଣସି ବ୍ୟକ୍ତି ସୁସ୍ଥ ହୋଇନଥିବା ଜଣାପଡ଼ିଛି।
ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟ, ସେ ଆଜି ମାସ୍କ ଏବଂ ଲୋକମାନଙ୍କର ଅସୁବିଧା ପାଇଁ ଡାଲି, ଆଳୁ, ପିଆଜ, ସୋରିଷ ତେଲ, ରାସନ ସାମଗ୍ରୀ 120 ପୁଡ଼ିଆ ଦେଇଛନ୍ତି, ଯେଉଁଟାକି ଆମେ ଆଣିଛୁ, ଆଜି ସେମାନଙ୍କୁ ବାଣ୍ଟୁଛୁ।
2 ଦିନ ତଳେ ଆସି ଏଇ ଆଳୁଫଳ ଗାଁର ସମସ୍ତ ଘରକୁ ସାନିଟାଇଜ୍ କରିଥିଲୁ ଓ ସେଦିନ ଜାଣିବାକୁ ପାଇଥିଲୁ ଯେ ଏଇ ଗାଁରେ 41 ଜଣ ପଜିଟିଭ୍ ବାହାରିଛନ୍ତି ଓ ବହୁତ ଦୁଃଖର କଥା, ଆଜି ମଧ୍ୟ ଏଠାରେ 48 ଜଣ ପଜିଟିଭ୍ ଅଛନ୍ତି। ଓ ଭାଇ ମଧ୍ୟ, ଭାଇଙ୍କର ଦେହ ଖରାପ ଯୋଗୁଁ ସେ ଆଜି ଆସିପାରିନାହାନ୍ତି। ତାଙ୍କ ପ୍ରତିନିଧି ଓ ସମସ୍ତ ଭାଇମାନେ ଆସି ଏଠାରେ ଆଜି ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି ଓ ସମସ୍ତ ଆଗକୁ ମଧ୍ୟ କିପରି ଡାକ୍ତରୀ ଦଳ ଆସି ସେମାନଙ୍କୁ ସେବା ପ୍ରଦାନ କରାଯିବ, କିପରି କୁଜଙ୍ଗ ବିଡ଼ିଓଙ୍କ ଅଧୀନରେ ସେମାନଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ପ୍ରଦାନ କରାଯାଇପାରିବ, ସେ ବିଷୟରେ ମଧ୍ୟ ଭାଇ ଚିନ୍ତା କରିବେ।
ଗ୍ରାମରେ ସଂକ୍ରମିତ ବ୍ୟକ୍ତିଙ୍କ ହାର ପାଖାପାଖି 25% ହେବ। ଏସବୁକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ଗତ ମଙ୍ଗଳବାରଠାରୁ ଏହି ଗ୍ରାମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ ଘୋଷଣା କରି ବାହ୍ୟ ଚଳପ୍ରଚଳ ଉପରେ କଟକଣା ଜାରି କରିଛନ୍ତି। ମାତ୍ର ଏଭଳି ଭୟଙ୍କର ସମୟରେ ମଧ୍ୟ ଗ୍ରାମର କେତେକ ଅମାନିଆ ଗ୍ରାମରୁ ବାହାରି ବଜାର ଛକରେ ବୁଲାବୁଲି କରୁଥିବା ନଜରକୁ ଆସୁଥିବା ବେଳେ ଦୁଇ ତିନୋଟି ପରିବାରର ଲୋକେ ନିଜର ପରୀକ୍ଷା କରାଉନଥିବା ଜଣାପଡ଼ିଛି। ଆଜି ମାନ୍ୟବର ପାରାଦୀପ ବିଧାୟକ ପଠାଇଥିବା ରାସନ ସାମଗ୍ରୀକୁ ତାଙ୍କ ପ୍ରତିନିଧି ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଗ୍ରାମରେ ବାଣ୍ଟିଥିଲେ। ତିର୍ତ୍ତୋଲରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।